ନିକଟରେ ରୁଷରୁ ଗୋଟେ ଖବର ଆସିଛି, ଯାହା ସାରା ଦୁନିଆରେ ପୂରା ହଇଚଇ ସୃଷ୍ଟି କରିଛି। ଖବରଟା ହେଉଛି କ୍ୟାନ୍ସର ପାଇଁ ଏକ ନୂଆ ଟୀକା। ଆଉ ସତ କହିବାକୁ ଗଲେ କ୍ୟାନ୍ସର ଟୀକା କଥା ଶୁଣିଲା ମାତ୍ରେ ହିଁ ଲାଗେ ଯେମିତି କିଛି ଚମତ୍କାର ହେବାକୁ ଯାଉଛି। କିନ୍ତୁ ଏହି ଦାବିରେ କେତେ ସତ୍ୟତା ଅଛି, ଆସନ୍ତୁ ଆଜି ଏହାରି ଭିତରକୁ ଯାଇ ପ୍ରକୃତ କଥାଟା କ'ଣ ଜାଣିବା।
ଆଉ ହେଡ୍ଲାଇନ୍ ଗୁଡ଼ିକ ତ ଦେଖିବା କଥା, ଖବରକାଗଜ ହେଉ କି ସୋସିଆଲ ମିଡିଆ, ସବୁଠି ବସ୍ ଗୋଟିଏ କଥା ଚାଲିଛି, 100% କାର୍ଯ୍ୟକାରିତା, ମାନେ 100% ଏଫିକାସି। ସତରେ କୌଣସି ବି ମେଡିକାଲ ପରୀକ୍ଷଣରେ 100% ସଫଳତା ମିଳିବା, ଏଇଟା ତ ପ୍ରାୟ ଅସମ୍ଭବ ଭଳିଆ କଥା। ତେବେ ଏହି ଯେଉଁ ଚମକାଇ ଦେବା ଭଳି ଦାବି କରାଯାଉଛି, ଏହା ପଛର ପ୍ରକୃତ କାହାଣୀଟା କ'ଣ?
ହଁ, ସେଇଠି ତ ଅସଲ କଥା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏଇଟା କ'ଣ ସତରେ ମଣିଷଙ୍କ ପାଇଁ କ୍ୟାନ୍ସରର ସେ ଚମତ୍କାରୀ ଉପଚାର, ଯାହାର ଅପେକ୍ଷା ସମସ୍ତେ କରିଛନ୍ତି? ଆଉ ଏହି ଟୀକା କ'ଣ ଏତେ ଜଲ୍ଦି ବଜାରକୁ ଆସିଯିବ? ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ଟିକେ ଭିତରକୁ ଯିବାକୁ ପଡ଼ିବ ଆଉ ପୂରା ଘଟଣାକୁ ଭଲ ଭାବରେ ବୁଝିବାକୁ ହେବ।
ତେବେ ଆସନ୍ତୁ ପ୍ରଥମେ ଜାଣିବା, ଏହି ଯେଉଁ ଚମତ୍କାର ଟୀକା କଥା କୁହାଯାଉଛି, ଏହାର ପ୍ରକୃତ ପରିଚୟ କ'ଣ, ଏହାର ନାଁ କ'ଣ ଆଉ ଏହାକୁ ତିଆରି କରୁଛି କିଏ?
ହଉ, ତେବେ ଟୀକାର ନାଁ ହେଉଛି ଏଣ୍ଟେରୋମିକ୍ସ, ଆଉ ଏହାକୁ ତିଆରି କରିଛି ରଷିଆର Federal Medical and Biological Agency. କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦାବି କରାଯାଉଛି ଯେ ଏହା ହେଉଛି ଦୁନିଆର ପ୍ରଥମ mRNA ଆଧାରିତ ପର୍ସନାଲାଇଜ୍ଡ ବା ବ୍ୟକ୍ତିଗତ କ୍ୟାନ୍ସର ଟୀକା। ଏହି mRNA ଆଉ ପର୍ସନାଲାଇଜ୍ଡ ଶବ୍ଦ ଦୁଇଟା ଏହି ଖବରକୁ ବହୁତ ଗୁରୁତ୍ୱପୂର୍ଣ୍ଣ କରିଦେଇଛି।
ଆଚ୍ଛା, ଏବେ ଆସିବା ସେଇ ମୂଳ କଥାକୁ। ସେଇ ଯେଉଁ 100% କାର୍ଯ୍ୟକାରିତା କଥା କୁହାଯାଉଛି, ଯାହାକୁ ନେଇ ଏତେ ଚର୍ଚ୍ଚା, ବିଜ୍ଞାନ ଦୁନିଆରେ ଏହାର ପ୍ରକୃତ ମାନେଟା କ'ଣ? ଆସନ୍ତୁ ତାକୁ ଟିକେ ବୁଝିବା।
ଯେତେବେଳେ ଆମେ ମିଡିଆର ହେଡ୍ଲାଇନ୍କୁ ବାସ୍ତବତା ସହିତ ତୁଳନା କରୁଛେ, ସେତେବେଳେ ପ୍ରକୃତ ଚିତ୍ରଟା ପୂରା ସାମ୍ନାକୁ ଆସିଯାଉଛି। ଦେଖନ୍ତୁ, ହେଡ୍ଲାଇନ୍ରେ କୁହାଯାଉଛି 100% ସଫଳତା। କିନ୍ତୁ ବାସ୍ତବତା କ'ଣ? ଏହି ସଫଳତା ମଣିଷଙ୍କ ଉପରେ ମିଳିନାହିଁ। ଏହା ମିଳିଛି ପ୍ରି କ୍ଲିନିକାଲ ଟ୍ରାଏଲ୍ରେ, ମାନେ ମୂଷାମାନଙ୍କ ଉପରେ। ଆଉ ମଣିଷଙ୍କ ଉପରେ କ'ଣ ହେଇଛି? ଫେଜ୍ 1 ଟ୍ରାଏଲ୍ ମାତ୍ର ଆରମ୍ଭ ହେଇଛି। କେବଳ ସେତିକି ନୁହେଁ, ଏହାକୁ ପ୍ରମାଣିତ ଟୀକା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ବୈଜ୍ଞାନିକ ରିପୋର୍ଟ ବି ପ୍ରକାଶ ପାଇନି। ତେଣୁ ଏହା ବ୍ୟବହାର ପାଇଁ ପ୍ରସ୍ତୁତ ହେବା ତ ବହୁତ ଦୂରର କଥା।
ତେବେ ପ୍ରଶ୍ନ ଉଠୁଛି, ଯଦି ଏହା ମଣିଷଙ୍କ ଉପରେ ହୋଇଥିବା ପରୀକ୍ଷଣର ଫଳାଫଳ ନୁହେଁ, ତାହେଲେ ସେମାନେ ଯେଉଁ 100% ସଫଳତା କଥା କହୁଛନ୍ତି, ତାର ପ୍ରକୃତ ମାନେଟା କ'ଣ ହେଇପାରେ? କେଉଁ ଆଧାରରେ ସେମାନେ ଏତେ ବଡ଼ ଦାବି କରୁଛନ୍ତି?
ଦେଖନ୍ତୁ, ବାସ୍ତବରେ ଏହାର ଅନେକ ଅର୍ଥ ହୋଇପାରେ। ହୁଏତ 100% ସଫଳତାର ମାନେ ହେଉଛି ଯେତେ ମୂଷାଙ୍କ ଉପରେ ପରୀକ୍ଷା କରାଗଲା, କାହାର ଦେହରେ କିଛି ବି ସାଇଡ୍ ଇଫେକ୍ଟ ଦେଖାଗଲା ନାହିଁ। କିମ୍ବା ଏହାର ମାନେ ଏହା ବି ହୋଇପାରେ ଯେ ସବୁ ମୂଷାଙ୍କ ଶରୀରରେ ଗୋଟେ ବହୁତ ଶକ୍ତିଶାଳୀ ଇମ୍ୟୁନ୍ ରେସ୍ପନ୍ସ, ମାନେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲା। ଆଉ ସବୁଠୁ ଭଲ ସମ୍ଭାବନା ହେଉଛି, ବୋଧହୁଏ ସବୁ ମୂଷାଙ୍କ ଦେହରୁ ଟ୍ୟୁମର ପୂରାପୂରି ଭଲ ହୋଇଗଲା। କିନ୍ତୁ ଏଠିର କେଉଁଟା ପ୍ରକୃତ କଥା, ତାହା ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରିନାହାନ୍ତି।
ଆଉ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବା ଦରକାର, ପଶୁମାନଙ୍କ ଉପରେ, ମାନେ ମୂଷାଙ୍କ ଉପରେ ମିଳିଥିବା ସଫଳତା ମଣିଷଙ୍କ କ୍ଷେତ୍ରରେ ବି ସଫଳ ହେବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ବିଜ୍ଞାନର ଇତିହାସ ଦେଖିଲେ ଏମିତି ହଜାର ହଜାର ଉଦାହରଣ ମିଳିବ, ଯେଉଁଠି ଔଷଧ ମୂଷାଙ୍କ ଉପରେ ଚମତ୍କାର କାମ କରିଛି, କିନ୍ତୁ ମଣିଷ ପାଖକୁ ଆସିବା ବେଳକୁ ପୂରା ଫେଲ୍ ମାରିଛି।
ଆଚ୍ଛା, ଏବେ ଆସିବା ଟେକ୍ନୋଲୋଜି କଥାକୁ। ଏହି ଟୀକା ପ୍ରକୃତରେ କାମ କରେ କେମିତି? ମଜାର କଥା ହେଉଛି, ଏହାକୁ ନେଇ ମଧ୍ୟ ପୂରା ସ୍ପଷ୍ଟ ସୂଚନା ମିଳୁନି। ତଥାପି ଆସନ୍ତୁ ଦେଖିବା ଏହା ପଛରେ କେଉଁ ପ୍ରକାରର ବିଜ୍ଞାନ ଥାଇପାରେ।
ଏହି ଟୀକା କେମିତି କାମ କରେ, ସେ ନେଇ ଦୁଇଟି ପୂରାପୂରି ଅଲଗା ଅଲଗା କଥା ଶୁଣିବାକୁ ମିଳୁଛି। ଗୋଟେ ପଟେ କୁହାଯାଉଛି ଏହା mRNA technology ଉପରେ ଆଧାରିତ, ଆଉ ଅନ୍ୟପଟେ କୁହାଯାଉଛି ଏହା ଏକ ଭାଇରାଲ ଇମ୍ୟୁନୋଥେରାପି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଦୁଇଟି ଟେକ୍ନୋଲୋଜି ଭିତରେ ଆକାଶ ପାତାଳ ଫରକ।
ତେବେ ଯଦି ଏହା ଏକ mRNA ଟୀକା, ତାହେଲେ ଏହା କେମିତି କାମ କରେ? ଭାବି ନିଅନ୍ତୁ, ଏହା ଆମ ଶରୀରର କୋଷଗୁଡ଼ିକୁ ଗୋଟେ ରେସିପି ବା ନିର୍ଦ୍ଦେଶ ପଠାଏ। ଆମ କୋଷ ସେହି ନିର୍ଦ୍ଦେଶକୁ ପଢ଼ି କ୍ୟାନ୍ସର ସେଲ୍ର ଗୋଟିଏ ଛୋଟ ଅଂଶ ତିଆରି କରେ, ଯାହାକୁ ଟ୍ୟୁମର ଆଣ୍ଟିଜେନ୍ କୁହାଯାଏ। ଏହାକୁ ଦେଖି ଆମ ଶରୀରର ଇମ୍ୟୁନ୍ ସିଷ୍ଟମ ବା ପ୍ରତିରକ୍ଷା ପ୍ରଣାଳୀ ପ୍ରକୃତ କ୍ୟାନ୍ସର କୋଷକୁ ଚିହ୍ନିବା ଏବଂ ତାକୁ ନଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଯାଏ।
ଆଉ ଯଦି ଏହା ଭାଇରାଲ ଇମ୍ୟୁନୋଥେରାପି, ତାହେଲେ କାହାଣୀ ପୂରା ଅଲଗା। ଏଥିରେ ଗୋଟେ ଭାଇରସକୁ ଇଞ୍ଜିନିୟରିଂ କରି ଏମିତି ତିଆରି କରାଯାଏ ଯେ ସେ ଆମ ଶରୀରର ଭଲ କୋଷକୁ କିଛି କ୍ଷତି କରେନି। ସେ ସିଧା ଯାଇ କେବଳ କ୍ୟାନ୍ସର କୋଷକୁ ଖୋଜି ଖୋଜି ତାକୁ ସଂକ୍ରମିତ କରେ ଓ ନଷ୍ଟ କରିଦିଏ।
ଏହାକୁ ଦେଖି ବି ଆମ ଇମ୍ୟୁନ୍ ସିଷ୍ଟମ୍ ଆଲର୍ଟ ହୋଇଯାଏ ଆଉ ଲଢ଼େଇରେ ସାମିଲ ହୁଏ।
ତେଣୁ ଏବେ ସ୍ଥିତି ହେଉଛି, ଟୀକାଟା ପ୍ରକୃତରେ କେମିତି କାମ କରୁଛି ସେ କଥା କାହାକୁ ବି ଠିକ୍ ଭାବେ ଜଣାନାହିଁ। ଏମିତି ବି ହୋଇପାରେ ଯେ ଏହା ଏହି ଦୁଇଟି ଟେକ୍ନୋଲୋଜିର ଏକ ମିଶ୍ରଣ। କିନ୍ତୁ ଏହି ଯେଉଁ ଦ୍ୱନ୍ଦ୍ୱ ରହିଛି, ଏହା ଗୋଟିଏ କଥା ପୂରା ସ୍ପଷ୍ଟ କରିଦେଉଛି: ଏହି ଗବେଷଣା ବର୍ତ୍ତମାନ ବହୁତ ହି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି।
ହଁ, ଆଉ ଏହି ପ୍ରାରମ୍ଭିକ ପର୍ଯ୍ୟାୟରୁ ବାହାରି ଗୋଟେ ଟୀକା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଲମ୍ବା ରାସ୍ତା ପାର କରିବାକୁ ପଡ଼େ। ମୂଷାଙ୍କ ଉପରେ ସଫଳତା ଗୋଟେ କଥା, କିନ୍ତୁ ମଣିଷଙ୍କ ବ୍ୟବହାର ପାଇଁ ଅନୁମୋଦନ ପାଇବା ଗୋଟେ ପୂରା ଅଲଗା କାହାଣୀ। ତେବେ ଏହି ରାସ୍ତାଟା କେତେ ଲମ୍ବା?
କୌଣସି ବି ଟୀକା ବଜାରକୁ ଆସିବା ପାଇଁ ଏହି ସବୁ ପାହାଚ ଦେଇ ଯାଇଥାଏ। ପ୍ରଥମେ ଗବେଷଣାକୁ ଅନ୍ୟ ବୈଜ୍ଞାନିକମାନେ ଯାଞ୍ଚ କରନ୍ତି। ତାପରେ ଆରମ୍ଭ ହୁଏ ମଣିଷଙ୍କ ଉପରେ ପରୀକ୍ଷଣର ଲମ୍ବା ପ୍ରକ୍ରିୟା। ଫେଜ୍ 1, ଫେଜ୍ 2 ଆଉ ତାପରେ ଫେଜ୍ 3, ଯେଉଁଥିରେ ହଜାର ହଜାର ଲୋକଙ୍କ ଉପରେ ଏହାର ସୁରକ୍ଷା ଆଉ କାର୍ଯ୍ୟକାରିତାକୁ ପରଖାଯାଏ। ଆଉ ଯଦି ଏସବୁରେ ପାସ୍ ହେଲା, ତାପରେ ଯାଇ ଏଫ୍ଡିଏ ଭଳି ସଂସ୍ଥା ଏହାକୁ ସବୁଜ ସଂକେତ ଦିଏ। ଆଉ ଏହି ପୂରା ପ୍ରକ୍ରିୟାରେ ଅନେକ ବର୍ଷ, ବେଳେବେଳେ 10 ବର୍ଷରୁ ବି ଅଧିକ ସମୟ ଲାଗିଯାଏ।
ଆଉ ଏଣ୍ଟରୋମିକ୍ସ ଟୀକା କଥା କହିଲେ, ସତ କଥା ହେଉଛି, ଏହି ଲମ୍ବା ରାସ୍ତାରେ ଏହା ଏପର୍ଯ୍ୟନ୍ତ ଗୋଟିଏ ବି ପାହାଚ ଠିକ୍ ଭାବେ ପାର କରିନାହିଁ। ତେଣୁ ଯେତେ ବି ହେଡ୍ଲାଇନ୍ ଆସୁ, ମନେ ରଖିବାକୁ ହେବ ଯେ ଏହି ଟୀକା ତାର ଯାତ୍ରାର ଏକଦମ ଆରମ୍ଭରେ ଅଛି।
ଏତେ ସବୁ କଥା ଶୁଣିଲା ପରେ ହୁଏତ ଟିକେ ନିରାଶ ଲାଗିପାରେ, କିନ୍ତୁ ଯଦି ଆମେ ଏହି ପ୍ରଚାର ବା ହାଇପ୍କୁ କିଛି ସମୟ ପାଇଁ ପାଖକୁ ରଖିଦେବା, ତେବେ ଏହି ଗବେଷଣା ଭିତରେ ସତରେ ଏକ ବଡ଼ ଆଶାର କିରଣ ଲୁଚି ରହିଛି।
ତେବେ ଏହି ଗବେଷଣା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଯଦି ଏହିଭଳି କୌଣସି ଟୀକା ସତରେ ସଫଳ ହୁଏ, ତେବେ ଏହା କେମୋଥେରାପି ଭଳି କଷ୍ଟଦାୟକ ଚିକିତ୍ସାର ଏକ ବହୁତ ଭଲ ବିକଳ୍ପ ହୋଇପାରିବ। ଏକ ଏମିତି ବିକଳ୍ପ ଯାହା କମ୍ କଷ୍ଟଦାୟକ ହେବ ଏବଂ କ୍ୟାନ୍ସର ରୋଗୀମାନଙ୍କ ଜୀବନକୁ ବହୁତ ମାତ୍ରାରେ ସହଜ କରିପାରିବ।
ଆଉ ଗୋଟେ କଥା, ଏହି ରେସ୍ରେ ରୁଷ ଏକୁଟିଆ ନୁହେଁ। ପୂରା ଦୁନିଆରେ କ୍ୟାନ୍ସର ଟୀକା ପାଇଁ ଗବେଷଣା ଚାଲିଛି। ରୁଷ କୋଲୋରେକ୍ଟାଲ କ୍ୟାନ୍ସର ଉପରେ କାମ କରୁଥିବା ବେଳେ ଇଂଲଣ୍ଡରେ ବାୟୋଏନ୍ଟେକ୍ ଭଳି ବଡ଼ କମ୍ପାନୀ ଏମ୍ଆର୍ଏନ୍ଏ ଟୀକା ଉପରେ ଜୋରସୋରରେ କାମ କରୁଛି। ଏପରିକି ଆମେରିକାରେ ତ 2010ରୁ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଗୋଟେ ଟୀକା ଅନୁମୋଦନ ପାଇସାରିଛି, ଯଦିଓ ତାହା ଆୟୁଷ ମାତ୍ର କିଛି ମାସ ବଢ଼ାଇଥାଏ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ଏହି ଲଢ଼େଇରେ ପ୍ରଗତି ନିଶ୍ଚୟ ହେଉଛି, କିନ୍ତୁ ବହୁତ ଧୀରେ ଧୀରେ।
ତେବେ ଏହି ପୂରା ଆଲୋଚନାର ସାରାଂଶ କ'ଣ? ସାରାଂଶ ହେଉଛି, ରୁଷର ଏହି ଟୀକାକୁ ନେଇ ଚାଲିଥିବା ଗବେଷଣା ନିଶ୍ଚିତ ଭାବରେ ଆଶା ଦେଖାଉଛି, କିନ୍ତୁ ଏହା ଏପର୍ଯ୍ୟନ୍ତ କ୍ୟାନ୍ସରର କୌଣସି ପ୍ରମାଣିତ ଉପଚାର ନୁହେଁ। ବାସ୍, ଏତିକି।
ତେବେ ଶେଷରେ ପ୍ରଶ୍ନ ସେଇଠି ଅଟକି ଯାଉଛି। ଏହି ରୁଷିଆ ଟୀକା କ'ଣ କ୍ୟାନ୍ସରର ଅନ୍ତ ପାଇଁ ଏକ ନୂଆ ଯୁଗର ଆରମ୍ଭ, ନା ଏହା ଏକ ବହୁତ ଲମ୍ବା ଯାତ୍ରାର ଆଉ ଗୋଟିଏ ଆଶାଜନକ ପଦକ୍ଷେପ ମାତ୍ର? ଏହାର ଉତ୍ତର ତାହା ତ କେବଳ ଆଗାମୀ ସମୟ ଆଉ ବୈଜ୍ଞାନିକ ପ୍ରମାଣ ହିଁ ଦେଇପାରିବ।